ଚାରୋଟି ରାଜ୍ୟସଭା ଆସନ ଖାଲି ହେବା ପାଇଁ ଯାଉଛି ଏବଂ ଇଏ ଖାଲି ଜାଗାରେ କିଏ କିଏ ଯିବ ଓଡ଼ିଶାରୁ, ତାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା, ଛକାପଞ୍ଝା, ବଡ଼ ହଲଚଲ, ଯାହା ବି ଆପଣ କହିପାରନ୍ତି, ଏସବୁ ଚାଲିଛି ଓଡ଼ିଶା ରାଜନୀତିରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଗୋଟିଏ ପ୍ରାର୍ଥୀ ଘୋଷଣା କଲା ସଂତୃପ୍ତ ମିଶ୍ରଙ୍କୁ ପାର୍ଟି ଲାଇନ୍ ହିସାବରେ ଏବଂ ଆଉ ଜଣେ ଦତେଶ୍ୱର ହୋତା ଯିଏ ଡକ୍ଟର ରହିଛନ୍ତି, ତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କଲେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। କମନ୍ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଏ ଚତୁର୍ଥ ଆସନ ପାଇଁ ଇଏ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆଜି ଦତେଶ୍ୱର ବାବୁ କଂଗ୍ରେସ ବିଧାୟକମାନଙ୍କ ସହିତ ଆଲୋଚନା କଲେ ଏବଂ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ଆଲୋଚନା କଲେ, ସହଯୋଗ ଲୋଡ଼ିଲେ ଏବଂ ତାପରେ କହିଲେ ଯେ ନିଶ୍ଚିତ ଭାବରେ ମୁଁ ବଡ଼ ଆଶା କରୁଛି ଯେ କଂଗ୍ରେସ ମୋତେ ସହଯୋଗ କରିବ। ସେପଟେ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ଆଜି 16 ସେଟ୍ ନାମାଙ୍କନ ପତ୍ର ନେଇଛି। ଇଏ 16 ସେଟ୍କୁ ଟିକେ ବୁଝିବା ପାଇଁ ପଡ଼ିବ। ପ୍ରଥମ, ଦ୍ୱିତୀୟ ଯଦି ଆମେ କହିପାରିବା, ଦୁଇଟି ସିଟ୍ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ଯିବ ଏବଂ ଯଦି ତୃତୀୟ ସିଟ୍ ପାଇଁ ପ୍ରାର୍ଥୀ ଦିଅନ୍ତି ମନମୋହନ ସାମଲ ବା ଭାରତୀୟ ଜନତା ପାର୍ଟି, ତାହେଲେ ଇଏ ସିଧାସଳଖ କାହାକୁ ଫାଇଟ୍ କରିବେ? ଦତେଶ୍ୱର ହୋତାଙ୍କୁ ଫାଇଟ୍ କରିବେ। ଏକଥା ମଧ୍ୟ କୁହାଯାଉଛି ଯେ କୁଆଡ଼େ କୁଆଡ଼େ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡ଼ୁଛି ଯେ ଇଏ ଚତୁର୍ଥ ସିଟ୍ ପାଇଁ ମଧ୍ୟ ଭୋଟ ବା ପ୍ରାର୍ଥୀ ଦେଇପାରନ୍ତି, କାହିଁକି ରାଜନୀତି ତ ଘୋଡ଼ା ବେପାର ଧୁମ୍ ଚାଲେ ନା। ବିଜେଡ଼ିକୁ ପରାସ୍ତ କରିବା ପାଇଁ ଇଏ ଗୋଟେ ରଣନୀତି ମଧ୍ୟ ହେଇପାରେ। ଏସବୁ ବାବଦରେ ଆଲୋଚନା କରିବା ପୂର୍ବରୁ କିଛି ପଏଣ୍ଟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି କୁହାଯାଉଛି ଯେ ଜିତିବେ ତ ଦତେଶ୍ୱର ହୋତା, ଏକଥା କୁହାଯାଉଛି। ବିଜେପିର 3 ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ 5 ତାରିଖରେ ଏବଂ ଯଦି ଆମେ କହିପାରିବା, ଇଏ 5 ତାରିଖରେ ଅତି ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ। ବିଜେଡ଼ି ଗୋଟିଏ ଆସନ ଦେଇଛି। ମୁଖ୍ୟମନ୍ତ୍ରୀ ଆଜି ବୈଠକ ଡାକିଥିଲେ ତମାମ ବିଧାୟକମାନଙ୍କୁ, ତାଙ୍କର ଦସ୍ତଖତ ନିଆଯାଇଛି। ନାମାଙ୍କନ ପତ୍ର ଦାଖଲ ବେଳେ ସମସ୍ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ରାଜ୍ୟସଭା ପାଇଁ କଂଗ୍ରେସ ଏହାରି ଭିତରେ କସରତ କରୁଛି। କଂଗ୍ରେସକୁ ସମର୍ଥନ ମାଗିଛନ୍ତି ଡାକ୍ତର ଦତେଶ୍ୱର ହୋତା ଏବଂ ଯେହେତୁ ସେ କମନ୍ କ୍ୟାଣ୍ଡିଡେଟ୍, ମୁଁ କମନ୍ କ୍ୟାଣ୍ଡିଡେଟ୍ ସାହାଯ୍ୟ ଭିକ୍ଷା କରୁଛି ବା ଭିକ୍ଷା ମାଗୁଛି, କଥା କହିଛନ୍ତି। କ'ଣ କହୁଛି ବିଜେପିର 16 ସିଟ୍ ବା ସେଟ୍ ପ୍ରାର୍ଥୀ ପତ୍ର? ଯଦି ଆମେ କହିପାରିବା, ଚାରୋଟି ପ୍ରାର୍ଥୀ ଦେବ ନାହିଁ ତ ବିଜେପି, ଏକଥା କୁହାଯାଉଛି। କମନ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବ ତ କଂଗ୍ରେସ, ସମସ୍ତ କଂଗ୍ରେସ ବିଧାୟକମାନେ କମନ୍ କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କୁ ଭୋଟ ଦେବେ ତ ସଂତୃପ୍ତଙ୍କ ପାଇଁ ମଧ୍ୟ ଗୋଟେ ଅଡ଼ୁଆ ବଢ଼ିବ କି ଏବଂ ବିଜେଡ଼ି ମୁଖିଆ ବିଧାୟକଙ୍କୁ ରଖିପାରିବେ କି, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ଦତେଶ୍ୱରଙ୍କୁ ଭୋଟ ଦେବେ ତ ବିରୋଧୀ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ନବୀନଙ୍କ କମନ୍ କ୍ୟାଣ୍ଡିଡେଟ୍ ଗୋଟେ ବୁମେରାଙ୍ଗ ହେବ ନାହିଁ ତ? ଏବଂ ଇଏ ସବୁ ସମୀକରଣ ଭିତରେ ଏ ଚତୁର୍ଥ ସିଟ୍ ଯେତେବେଳେ କୁହାଯାଉଛି କମନ୍ କ୍ୟାଣ୍ଡିଡେଟ୍ ନବୀନଙ୍କ ଭାଷାରେ, ଏବଂ ନବୀନଙ୍କ କମନ୍ କ୍ୟାଣ୍ଡିଡେଟ୍ ଜିତିବେ ତ, ନବୀନଙ୍କ କମନ୍ କ୍ୟାଣ୍ଡିଡେଟ୍ ବା ନବୀନଙ୍କ କମନ୍ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି ଇଏ ଆଗାମୀ ଦିନରେ ବୁମେରାଙ୍ଗ ହେବ ନାହିଁ ତ? ଯଦିଓ କଂଗ୍ରେସକୁ ସମର୍ଥନ କରିବା ପାଇଁ କହିଛନ୍ତି ଦତେଶ୍ୱର ହୋତା ବାବୁ ଡାକ୍ତର, କିନ୍ତୁ କଂଗ୍ରେସର ତମାମ ବିଧାୟକ ଆଜି ଦେଖିବାକୁ ମିଳିନଥିଲା, ଅନେକ ଅନୁପସ୍ଥିତ ଥିଲେ। ସୋଫିଆ ଫିରଦୋସ ଠାରୁ ଆରମ୍ଭ କରି ଯଦି ଆମେ କହିପାରିବା, ପାରଳାଖେମୁଣ୍ଡି ବିଧାୟକ ଉପସ୍ଥିତ ନଥିଲେ। ଅର୍ଥାତ୍ ଇଏ ଦୁଇ ବିଧାୟକ ତ ଉପସ୍ଥିତ ନଥିଲେ କୌଣସି କାରଣ ପାଇଁ, ଅନେକ ବିଧାୟକ ମଧ୍ୟ ନଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ ଜିତିବେ ତ, ୟାକୁ ନେଇ ମାନସ ମନ୍ଥନ ଚାଲିଛି। ଏବଂ ଯେତେବେଳେ ବି ପ୍ରତିକ୍ରିୟା ଦିଆଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ଯଦି ଆମେ କହିପାରିବା ପ୍ରଭାରୀଙ୍କ ଠାରୁ ଆରମ୍ଭ କରି ତମାମ ବିଧାୟକମାନେ ମଧ୍ୟ ଯେଉଁମାନେ ପ୍ରାର୍ଥୀ ବା କଥା କହିଛନ୍ତି ରାଜ୍ୟସଭା ବାବଦରେ, ସେମାନେ କହିଛନ୍ତି ଯେ ଦୁଇଟି ସିଟ୍ ତ ତାଙ୍କ ପାଇଁ ପକ୍କା, ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଦୁଇଟି ସିଟ୍ ତାଙ୍କ ପାଇଁ ପକ୍କା। କିନ୍ତୁ ତୃତୀୟ ସିଟ୍ କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ଯଦି ତୃତୀୟ କ୍ୟାଣ୍ଡିଡେଟ୍ ଦେବ, ତାହେଲେ ନବୀନ ପଟ୍ଟନାୟକଙ୍କର କମନ୍ କ୍ୟାଣ୍ଡିଡେଟ୍ ସହିତ ଭାରତୀୟ ଜନତା ପାର୍ଟିର ତୃତୀୟ କ୍ୟାଣ୍ଡିଡେଟ୍ ଫାଇଟ୍ ହେବ। ଏବଂ କ'ଣ କହୁଛି ସଂଖ୍ୟା ଗଣିତ? ସଂଖ୍ୟା ଗଣିତ କହୁଛି ଏଇଆ ଯେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଶାସକ ଦଳ ଯେତେବେଳେ ପ୍ରାର୍ଥୀ ଦେବ ଏବଂ ଅନେକ ବିଧାୟକ ସେପଟକୁ ଢଳିବାର ଚାନ୍ସ ରହିଛି।
ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ କଥା କୁହାଯାଉ, ବିଜୁ ଜନତା ଦଳର ଷ୍ଟ୍ରାଟେଜି କଥା କୁହାଯାଉ, ବିଜୁ ଜନତା ଦଳର ଭବିଷ୍ୟତ ରାଜନୀତି କଥା କୁହାଯାଉ, ଏସବୁକୁ ଦେଖିଲା ପରେ କେଉଁଠି ନା କେଉଁଠି ବିଜେପିର ତୃତୀୟ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବେ ଏବଂ ନବୀନଙ୍କର କମନ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇ ନ ପାରନ୍ତି ବିଜୁ ଜନତା ଦଳର କିଛି ବିଧାୟକ, ଏ ଆଭାସ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ କଂଗ୍ରେସର 14 ବିଧାୟକ ଅଛନ୍ତି ଏବଂ ସିପିଆଇଏମ୍କୁ ଧରି, ଲକ୍ଷ୍ମଣ ମୁଣ୍ଡାଙ୍କୁ ଧରି ଯେଉଁ 15 ବିଧାୟକ ରହିଛନ୍ତି, ଇଏ 15ରୁ 15 ବିଧାୟକ କମନ୍ କ୍ୟାଣ୍ଡିଡେଟ୍ ଦତେଶ୍ୱର ହୋତାଙ୍କୁ ଭୋଟ ଦେବେ ନା ନାହିଁ, ତାହା ମଧ୍ୟ ଗୋଟେ ବର୍ତ୍ତମାନ ବଡ଼ ଶଙ୍କା ସୃଷ୍ଟି କରିଛି।